ଜାତିଆଣ ଆକ୍ଷେପକୁ ନେଇ ନର୍ଲା ଥାନାରେ ମାମଲା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନାରେ ସୋମବାର ଦିନ ନର୍ଲା ଅଞ୍ଚଳର ଏଓସିଏଫ୍ର କର୍ମକର୍ତ୍ତା, ଡମ୍ବ ସମାଜର କର୍ମକର୍ତ୍ତା ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲା ଡମ୍ବ ଜାତିକୁ ଓ ସମାଜକୁ ଫେସବୁକ୍ ମାଧ୍ୟମରେ କମେଣ୍ଟ ଦେଇଥିବା 7 ଜଣ ବ୍ୟକ୍ତିଙ୍କ ବିରୋଧରେ ଏଟ୍ରୋସିଟି ଆକ୍ଟ ରୁଜୁ କରି ଗିରଫ କରିବା ପାଇଁ ନର୍ଲା ଡମ୍ବ ସମାଜ ନର୍ଲା ଏସ୍ଆଇ ସାମଲ ବାବୁଙ୍କୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି, ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ବୋର୍ଡର ରେପର ଗାୟକ ଡୁଲେଶ୍ୱର ତାଣ୍ଡି ଗୋଟିଏ ଅଶ୍ଳୀଳ ଗୀତ ୟୁଟ୍ୟୁବରେ ଅପଲୋଡ୍ କରିଥିଲେ। ସେହି ଗୀତକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଡୋଳେଶ୍ୱର ତାଣ୍ଡିଙ୍କୁ ଗାଳିଗୁଲଜ କରିବା ସହିତ ଡମ୍ବ ଜାତିକୁ ଆକ୍ଷେପ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଦେଇ ଅନ୍ୟ ଜାତିର 7 ଜଣ ବ୍ୟକ୍ତି ଫେସବୁକ୍ରେ ଅପଲୋଡ୍ କରିଥିଲେ, ଯାହାକି ଡମ୍ବ ଜାତି ପ୍ରତି ଅପମାନିତ ହୋଇଥିବାରୁ ଓ ଡମ୍ବ ଜାତି ପ୍ରତି କମେଣ୍ଟ ଦେଇଥିବା 7 ଜଣଙ୍କୁ ତୁରନ୍ତ ଗିରଫ କରିବା ପାଇଁ କଳାହାଣ୍ଡି ଡମ୍ବ ସମାଜ ଅଣ୍ଟା ଭିଡ଼ିଛି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଥାନାରେ ମାମଲା ରୁଜୁ କରିଥିବା ବେଳେ ଗତକାଲି ନର୍ଲା ଓ ମଦନପୁର ରାମପୁର ଥାନାରେ ଡମ୍ବ ସମାଜର ବିଶିଷ୍ଟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। କର୍ମକର୍ତ୍ତାମାନଙ୍କ ମଧ୍ୟରେ ସାମ୍ବାଦିକ ତଥା ଡମ୍ବ ସମାଜ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଭିରାମ ନନ୍ଦ, ଇନ୍ଦ୍ରମଣି ବାଗ, ସୁଭାଷ ନାଗ, ରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, ଭାଗୀରଥି ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଦୋଷୀମାନଙ୍କୁ ତୁରନ୍ତ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ କଳାହାଣ୍ଡି ଡମ୍ବ ସମାଜ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଆସିବ ବୋଲି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ଅଭିରାମ ନନ୍ଦ ଚେତାବନୀ ଦେଇଛନ୍ତି। ନର୍ଲାରୁ ଅଭିରାମ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।